ବଡ଼ ମାମାଙ୍କ ପାଖକୁ ଯିବୁ ଆଉ ସେ ଚଣ୍ଡୀ ଏଠିକି ଆସିବ।
ହଁ, ସେ ଫୁଲ ଆଣ୍ଟିକୁ ତ ଯାହାହେଲେ ବି ପାନ ଚଖିବାକୁ ପଡ଼ିବ ନା।
ଯଦି ସେ ଫୁଲେ ଆଣ୍ଟିର ପାପା ଆଉ କିଛି ହରକତ କରେ ତାହେଲେ? ତମେ ଦି ଜଣ ଯାକ ବଡ଼ ବାବାଙ୍କୁ ସବୁ କଥା କହିଦିଅ, ତୁ ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ବୀର, ଆମେ କହିବୁନି, କାହିଁକି ନା ସେମିତିରେ କଥା ବିଗିଡ଼ି ଯାଇପାରେ ଆଉ ଆମର ସବୁ ପରିଶ୍ରମ ବେକାର ହେଇଯିବ। ଆଉ କିଛି ରାସ୍ତା ବାହାର କରିବାକୁ ପଡ଼ିବ।
ବୀର, ବୀର, ତାରିଣୀ, ତମ ଦି ଜଣଙ୍କର କ'ଣ ହେଇଛି? ଏମିତି ଟେନସନରେ ଥିଲା ଭଳିଆ ଲାଗୁଛ।
ଖୁଡ଼ି, ମୋହନା ଆଣ୍ଟିଙ୍କ ବାପା ତାରାକୁ ସ୍କୁଲରୁ ବାହାର କରିଦେଇଛନ୍ତି।
କ'ଣ? ତୁ ସତ କହୁଛୁ ତ? କ'ଣ କହୁଛୁ ଇଏ?
ହଁ ଖୁଡ଼ି, ମୁଁ ଏବେ ଏବେ ତାରା ସାଙ୍ଗରେ କଥା ହେଉଥିଲି, ସେଇ କଥା କହିଲା ମୋତେ।
ହେ ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି ତାରିଣୀ। ନିଜ ରାଗ ସୁଝିବା ପାଇଁ ଯଶବନ୍ତ ବାବୁ ଏଇସବୁ କାମ କରୁଛନ୍ତି।
ସେ ବହୁତ ଖରାପ ଖୁଡ଼ି, ଆଉ ସେ ମୋହନା ଆଣ୍ଟି ବି ବହୁତ ଖରାପ।
ଅପା କିଛି ବି କହିଲେନି? କୋଉଠି ବି କମ୍ପ୍ଲେନ୍ କଲେନି ସେ? ଏମିତି ଚୁପଚାପ ସେ ତାରାକୁ ସ୍କୁଲରୁ ବାହାର କରି ଆଣିବେ?
ନାଇଁ ଖୁଡ଼ି, ଉଦୟ ଅଙ୍କଲ ସେମିତି କେବେ ବି ହେବାକୁ ଦେବେନି। ତାରା ପାଇଁ ସିଏ ଲଢ଼େଇ କରିବେ।
ଇଏ ଉଦୟ ଅଙ୍କଲ ପୁଣି କିଏ?
ମାଙ୍କ ଓକିଲ। ସେ କହିଛନ୍ତି ପ୍ରିନ୍ସିପାଲ ସାର୍ କି ମୋହନା ଆଣ୍ଟିଙ୍କ ପାପା କାହାକୁ ବି ଛାଡ଼ିବେନି। କିନ୍ତୁ ଖୁଡ଼ି, ମୋହନା ଆଣ୍ଟିଙ୍କ ପାପା ଯଦି ଏମିତି କାମ କରିପାରିଲେ, ତାହେଲେ ଦରକାର ପଡ଼ିଲେ ତାରା ଆଉ ମାଆଙ୍କ ସାଙ୍ଗରେ ସେ ଆଉ କିଛି ଖରାପ କଥା କହିପାରନ୍ତି।
ତ ଭାବିନଥିଲି ଯଶବନ୍ତ ବାବୁ ଏମିତି ହରକତ କରିପାରନ୍ତି ବୋଲି। ସତରେ ଅପା ଆଉ ତାରାଙ୍କ ପ୍ରତି କେତେ ଅନ୍ୟାୟ ହେଉଛି, ଆଉ ମୁଁ କିଛି ବି କରିପାରୁନି। ତୁ ଜମାରୁ ବି ଚିନ୍ତା କରନି ତାରିଣୀ, ଭଗବାନ ଅଛନ୍ତି ନା, ସେ ସବୁ କିଛି ଠିକ୍ କରିଦେବେ। କିଛି ବି ହେଇଯାଉ ପଛେ, ମୁଁ କିନ୍ତୁ ଏବେ ଆଉ ଚୁପ୍ ହେଇ ବସିବିନି। ଏଇ ଛୋଟ ପିଲାମାନଙ୍କ ସାଙ୍ଗରେ ଏମିତି ଅନ୍ୟାୟକୁ ଆଉ ସହିପାରିବିନି ମୁଁ। ହଁ, ଏବେ ହିଁ ମୋତେ କିଛି କରିବାକୁ ପଡ଼ିବ।
Thank you sir.
ଆଚ୍ଛା, ତାରା ଆଜି ସ୍କୁଲକୁ ଆସିଛି?
ନାଇଁ ସାର୍, କିନ୍ତୁ ସାର୍ ସେ ନିରୀହ ଝିଅଟିର ପାଠପଢ଼ା ସହ ଯାହା ସବୁ ଚାଲିଛି ମୋତେ କିଛି ଠିକ୍ ଲାଗୁନି।
ଦେଖ, ପାଠ ପଢ଼ାଇବା କାମ ହେଲା ତମର, ତମେ ସେଇଥିରେ ମନ ଦିଅ। ମୁଁ ଏ ସ୍କୁଲର ପ୍ରିନ୍ସିପାଲ, କେଉଁଟା ଠିକ୍ କେଉଁଟା ଭୁଲ, କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ, ସେ କଥା ମୁଁ ଚିନ୍ତା କରିବି।
ଆପଣ କ'ଣ ସତରେ ନ୍ୟାୟ କରୁଛନ୍ତି?
ମୋତେ କାହିଁ ଲାଗୁନି ଆପଣ ସତରେ ନ୍ୟାୟ କରୁଛନ୍ତି ବୋଲି। କାହିଁକି ନା ଭୁଲ କ'ଣ, ଠିକ୍ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ସେ କଥା ଜାଣିବା ପାଇଁ ମଣିଷ ପାଖରେ ଯୋଗ୍ୟତା ଥିବା ଦରକାର। ଏଇ କଥା ବୁଝିବା ପାଇଁ ମଣିଷ ପାଖରେ ଶକ୍ତି ଥିବା ଦରକାର। ମୋତେ କାହିଁ ଲାଗୁନି ଆପଣଙ୍କ ପାଖରେ ସେ ଯୋଗ୍ୟତା ଅଛି ବୋଲି।
ଏସବୁ କି ଅଭଦ୍ରାମି ଚାଲିଛି ଏଠି?
ଅଭଦ୍ରାମି ତ ମୁଁ ଏପର୍ଯ୍ୟନ୍ତ କରିନି। ଆପଣ ଚାହୁଁଛନ୍ତି କି ମୁଁ ଅଭଦ୍ରାମି କରେ ବୋଲି? Just a minute. Tarini, ବସ। କ'ଣ କହୁଥିଲେ ଆପଣ? ତାରାକୁ ଏ ସ୍କୁଲରୁ ଆପଣ ବାହାର କରିଦେବେ? ହଁ, କେଉଁ ଗ୍ରାଉଣ୍ଡରେ? ୱିଦାଉଟ୍ ଏନି ରିଟିନ୍ ନୋଟିସ୍ ଆପଣ ତାରାକୁ ଏମିତି ସ୍କୁଲରୁ ବାହାର କରିଦେବେ?
ମୁଁ ଏଠିକା ପ୍ରିନ୍ସିପାଲ, ଯେତେବେଳେ ଚାହିଁବି ଯାହା ଚାହିଁବି ସେ ନିଷ୍ପତ୍ତି ମୁଁ ନେଇପାରିବି।
ବିଲକୁଲ, ଓଭିୟସଲି ଆପଣ ଏ ସ୍କୁଲର ପ୍ରିନ୍ସିପାଲ, ଅଥରିଟି, ଆପଣ ଯାହା ଚାହିଁବେ ତାହା ନିଷ୍ପତ୍ତି ନେଇପାରିବେ।
କାଲିଠୁ ଏ ନିଷ୍ପତ୍ତି ନେଇ ମୁଁ ଏମାନଙ୍କୁ ଶୁଣେଇ ସାରିଛି ଯେତେବେଳେ, ପୁଣି ଏଠିକି ଆସିବାର କ'ଣ ଦରକାର ଥିଲା?
ଆପଣଙ୍କ ନିଷ୍ପତ୍ତିରେ ଏ ସ୍କୁଲ କେବଳ ଚାଲେନି, ଏ ସ୍କୁଲ ଚାଲେ କେତେ ଗୁଡ଼ିଏ ନୀତି ଆଉ ନିୟମରେ। ଯେକୌଣସି ଷ୍ଟୁଡେଣ୍ଟକୁ ଆପଣ ଯଦି ସ୍କୁଲରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ତାକୁ ପ୍ରପର ରିଜିନ୍ ଦେବାକୁ ପଡ଼େ। ଯଦି ଆପଣ ନ ଦିଅନ୍ତି, ତାହେଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ, କାହିଁକିନା ଏଇଟା ସେମାନଙ୍କର ଭବିଷ୍ୟତର ପ୍ରଶ୍ନ ନା। ହଁ, ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଏବେ ନ ଦିଅନ୍ତି, ତାହେଲେ ମୁଁ ଆପଣଙ୍କୁ କହି ରଖେ, ଫର୍ your kind information, ପେଶାରେ ମୁଁ ଜଣେ ଓକିଲ। ତେଣୁ ଆପଣଙ୍କଠାରୁ ଏ ପ୍ରଶ୍ନ କେମିତି ଆଦାୟ କରାଯିବ ଆଉ କେଉଁଠି ଆଦାୟ କରାଯିବ, ସେ କଥା ଆପଣ ଭଲ ଭାବରେ ବୁଝିପାରୁଥିବେ।
ଦେଖନ୍ତୁ, ତାରାର ପରଫର୍ମାନ୍ସ, ଆଟିଚ୍ୟୁଡ଼, ଚାଲିଚଳନ, ବ୍ୟବହାର, ମ୍ୟାନର,
ହଁ ହଁ, କୁହନ୍ତୁ କୁହନ୍ତୁ, ସ୍ପିକ୍ ଆଉଟ୍।
ଏସବୁ କିଛି ଭଲ ନାହିଁ। She is very bad.
Sir, ମୁଁ ଏକ୍ଜାମରେ A+ ରଖିଛି। 7ଟା ସ୍ପୋର୍ଟସ୍ କମ୍ପିଟିସନରୁ 6ଟା ଗୋଲ୍ଡ ଆଉ ଗୋଟେ ସିଲଭର ଜିତିଛି। ଡିବେଟ୍, ସ୍ପିଚ୍, ଏସେ ଏଇସବୁ କମ୍ପିଟିସନରେ ମୁଁ ଆୱାର୍ଡ଼ ପାଇଛି। ଆଉ ଆପଣ କହୁଛନ୍ତି ମୋ ପରଫର୍ମାନ୍ସ ଠିକ୍ ନାହିଁ? ବାକି ରହିଲା ମୋର ନେଚର ଆଉ ମ୍ୟାନର କଥା। ଆପଣ ବୋଧେ ଜାଣିନାହାନ୍ତି, ଏଇ ସ୍କୁଲରେ ବେଶୀ ଫ୍ୟାନ୍ ମୋର ଅଛନ୍ତି। ଟିଚର, ଆପଣ ପ୍ରିନ୍ସିପାଲ ସାର୍ଙ୍କୁ ସବୁ କଥା କହିଦିଅନ୍ତୁ, ଯାହା ଯାହା ମୁଁ ଆଚିଭ୍ କରିଛି।
ହଁ sir, she is a brilliant student. ତା ଏଗନେଷ୍ଟରେ କୌଣସି କମ୍ପ୍ଲେନ୍ ନାହିଁ।
ଆଗକୁ ମୁଁ ଆହୁରି କେତେ ମେଡ଼ାଲ ଆଣିବି ଏଇ ସ୍କୁଲ ପାଇଁ ସାର୍, କାହିଁକି ନା ଏ ସ୍କୁଲ ହେଉଛି ମୋର। ଏଇ କଥା ସେତେବେଳେ ଯାଇ ସମ୍ଭବ ହେବ ଯେତେବେଳେ ମୁଁ ଏ ସ୍କୁଲରେ ପାଠ ପଢ଼ିବି। ବୁଝିପାରିଲେ ତ?
ସାର୍, ଶୁଣିଲେ ତ ଗୋଟେ ଛୋଟ ପିଲାର ବିଚାରଧାରା କେମିତି ଆପଣଙ୍କ ଠାରୁ ଅନ୍ତତଃ ବହୁତ ଉର୍ଦ୍ଧ୍ୱରେ। ଆପଣ ଭଲ ଭାବରେ ଜାଣିଛନ୍ତି ସାର୍, ଶିକ୍ଷା ଉପରେ ସବୁ ପିଲାଙ୍କର ଅଧିକାର ରହିଛି, ଆଉ ଆପଣ ଚାହିଁଲେ ବି ସେମାନଙ୍କଠାରୁ ସେ ଅଧିକାର କେବେ ବି ଛଡ଼େଇ ପାରିବେନି। ହଁ, ଯଦି ତାରା କ୍ଷେତ୍ରରେ, I mean ଆପଣ ଯଦି ତାକୁ ଏ ସ୍କୁଲରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୁଁ ଆପଣଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନେବି। ଆପଣଙ୍କର ବହୁତ ବଦନାମ ହେବ, ମିଡ଼ିଆ ଆସିବ, ଆପଣଙ୍କୁ ବହୁତ କଥା ଏମିତି ପଚାରିବ, କୋର୍ଟରେ ଆପଣଙ୍କ ଏଗେନଷ୍ଟରେ କେସ୍ ଚାଲିବ, ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କହିବେ ଏ ସ୍କୁଲ ଏଗେନଷ୍ଟରେ, ଆପଣଙ୍କ ବିରୁଦ୍ଧରେ। ତାପରେ ତ ଆପଣ ମୁଣ୍ଡ ଟେକିକି ବାଟରେ ଚାଲିପାରିବେନି। ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ସାର୍, ଯାହା ପ୍ରେସରରେ, I mean ଯାହା ଇଶାରାରେ ଆପଣ ତାରାକୁ ଏ ସ୍କୁଲରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ହୁଏତ ଖସି ଯାଇପାରନ୍ତି, ହେଲେ ଆପଣଙ୍କର ଅବସ୍ଥା କ'ଣ ହେବ ବୁଝିପାରୁଥିବେ।
ତମେ କ'ଣ ମୋତେ ଧମକ ଦେଉଛ?
ଧମକ? ମୁଁ କାହାକୁ ଧମକ ଦିଏନି, ଡାଇରେକ୍ଟ ଆକ୍ସନ୍ ନିଏ। ସୋ ବି ଆଲର୍ଟ। ତାରା, କ୍ଲାସକୁ ଯା।
ଟିଚର, ଚାଲନ୍ତୁ।
ସାର୍, ସାର୍, କ'ଣ ଭାବୁଛନ୍ତି? ବିକଳ୍ପ କଥା ଜମା ବି ଚିନ୍ତା କରନ୍ତୁନି, କାହିଁକିନା ଆପଣ ବଞ୍ଚିବା ପାଇଁ ଆଉ କୌଣସି ବାଟ ନାହିଁ।
ଟିଚର, ପ୍ରିନ୍ସିପାଲ ସାର୍ ହଁ କହିଲେ, ହଁ କହିଲେ ନା ସାର୍? ଟିଚର, ଚାଲ।
ତାରିଣୀ, ଚଲ। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ଆପଣ ଯାହା ପ୍ରେସରରେ କି ଯାହା ଇଶାରାରେ ତାରାକୁ ଏ ସ୍କୁଲରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କ'ଣ ତାଙ୍କ ନାଁଟା ତ ଯଶବନ୍ତ ପ୍ରଧାନ, ତାଙ୍କୁ ଟିକେ ଚେତେଇ ଦେବେ। ସିଏ ଏତେ ବଡ଼ ଲୋକ ହିଁ ଏତେ ଛୋଟ ଛୋଟ ନୀଚ କାମ କରିବାକୁ ଆଉ ଜମା ବି ଚେଷ୍ଟା କରିବେନି। ଆଉ ଯଦି ସେମିତି ନେକ୍ସଟ ଟାଇମ୍ କରନ୍ତି, ତାହେଲେ ତାଙ୍କ ପାଇଁ ବହୁତ ଭାରି ପଡ଼ିବ। ଆଉ ହଁ, କଥାଟା ଆମମାନଙ୍କ ଲେଭେଲରେ ଅଛି, ଆଉ ଆମମାନଙ୍କ ଲେଭେଲରେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ଉପରକୁ ଯେମିତି ଆଞ୍ଚ ନ ଆସେ, କାହିଁକିନା ପିଲାମାନଙ୍କ ଉପରକୁ, ଖାସ କରିକି ତାରା ଉପରକୁ ଯଦି ଆଞ୍ଚ ଆସେ ନା, ତାହେଲେ ଏଇଟା ବି ତାଙ୍କ ପାଇଁ ମଙ୍ଗଳମୟ ହେବନି। ଆଉ ଏଇଟା ମୋର ଧମକ ବୋଲି ଭାବିପାରନ୍ତି। ତାରିଣୀ, ଆସ।
ଜେଜେମା, ମେଡ଼ିସିନ।
ରଖ ସେଠି। କ'ଣ କହିବୁ?
ହଁ ଜେଜେମା, ଆପଣଙ୍କୁ କିଛି କହିବାର ଥିଲା।
କହ।
ଆପଣ ଜାଣିଛନ୍ତି, ତାରିଣୀ ଅପାଙ୍କ ଝିଅକୁ ସ୍କୁଲରୁ ବାହାର କରିଦେବା ପାଇଁ ଯଶବନ୍ତ ବାବୁ ଚାହୁଁଛନ୍ତି, ଆଉ ସେ ନିଜେ ହିଁ ଯଶବନ୍ତ ବାବୁ ତାଙ୍କ ପ୍ରିନ୍ସିପାଲକୁ ଫୋନ୍ କରିକି ବାଧ୍ୟ କରୁଛନ୍ତି। ଜେଜେମା, ମୋତେ କାହିଁ ଲାଗୁଛି ଏସବୁ ଯାହା ହେଉଛି କିଛି ଠିକ୍ ହେଉନି।
ଆଚ୍ଛା, ତାହେଲେ ତୋ ହିସାବରେ କୋଉଟା ଠିକ୍? ତାରିଣୀ ସାଙ୍ଗରେ କି ତା ପରିବାର ସାଙ୍ଗରେ ଯାହା କିଛି ଘଟୁଛି ସେଥିରେ ଆମର କିଛି ଯାଏ ଆସ ନାହିଁ। ତା ଛଡ଼ା ତତେ ମୁଁ ଅନେକ ଥର ଆଗରୁ କହିଛି, ତାରିଣୀ ବିଷୟରେ ମୋ ସାଙ୍ଗରେ କୌଣସି ଆଲୋଚନା କରିବୁନି ବୋଲି। ତୋର ସାହସ କେମିତି ହେଲା ତା ବିଷୟରେ ମୋ ଆଗରେ କହିବା ପାଇଁ?
ଜେଜେମା, ମୋର ମନେ ଅଛି ଆପଣ ନିଜେ ହିଁ ମୋତେ ମନା କରିଥିଲେ ଏସବୁ ବିଷୟରେ କହିବା ପାଇଁ। କିନ୍ତୁ ଯଶବନ୍ତ ବାବୁ ଏସବୁ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି?
ତନୁଜା, ଯାହା ଭାଗ୍ୟରେ ଯାହା ଲେଖା ଥାଏ ତାକୁ ଭୋଗିବାକୁ ପଡ଼େ।
କିନ୍ତୁ ଗୋଟେ ନିରୀହ ଛୋଟ ପିଲା, ତାର ସ୍କୁଲ ବନ୍ଦ କରିବା, ତା ଭବିଷ୍ୟତକୁ ନଷ୍ଟ କରିବା, ଏଇଟା କେତେ ଦୂର ଠିକ୍ ଜେଜେମା?
ତନୁଜା, ଆମ ପରିବାର ସହିତ ତାରିଣୀ ଅତୀତରେ ଯାହା ଯାହା ସବୁ କରିଥିଲା ସେଇଟା କ'ଣ ଠିକ୍? ଆଉ ଏବେ ସେ ତାରିଣୀ ଆସି ରୂପମର ନିର୍ବନ୍ଧ ଭାଙ୍ଗିଦେଲା, ସେଇଟା କ'ଣ ଠିକ୍ ଥିଲା? ସମସ୍ତଙ୍କ ସାମ୍ନାରେ ଆମର ଇଜ୍ଜତ ଗଲା, ଆମର ମାନ ସମ୍ମାନ ସବୁ ମାଟିରେ ମିଶିଗଲା, ସେଇଟା କ'ଣ ଠିକ୍ ଥିଲା? ଆଉ ଏବେ ତାରିଣୀ ସହିତ କି ତା ଝିଅ ସହିତ ଯାହା ସବୁ ଘଟୁଛି ସେଇଟା ହେଉଛି ତା କର୍ମର ଫଳ। ତା ସହିତ ନ୍ୟାୟ ହେଉଛି କି ଅନ୍ୟାୟ ହେଉଛି ସେ ବିଷୟ ଚିନ୍ତା କରିବା ମୋ ପରିବାର ସଦସ୍ୟଙ୍କର କୌଣସି ଆବଶ୍ୟକତା ନାହିଁ।
ହେଲେ ଜେଜେମା,
ଆମ ପରିବାର ଭିତରୁ କେହି ତା ବିଷୟରେ କେବେ ଅମଙ୍ଗଳ ଚିନ୍ତା କରିନଥିଲେ କି ତା ଅନିଷ୍ଟ କାମନା କରିନଥିଲେ। କିନ୍ତୁ ସେ ତାରିଣୀ ମୋ ପରିବାର ସହିତ ଯାହା କରିଛି, ମୋ ପରିବାରର ଯେଉଁ ଅନିଷ୍ଟ କରିଛି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ସେ କଥା କେବେ ଭୁଲି ପାରିବିନି। ଆମର ଏତେ ସବୁ କ୍ଷତି ହେଇଗଲା, ତାପରେ ବି ଆମେ କେହି ତାର କ୍ଷତି କରିବା ପାଇଁ କେବେ ବି ଚାହିଁନୁ। ଏଇଟା ହେଉଛି ତା ପାଇଁ ଯଥେଷ୍ଟ। ମୁଁ କେବଳ ତତେ ଏତିକି କହୁଛି ତନୁଜା, ତାରିଣୀ ପ୍ରତି ତୋ ମନ ଭିତରେ ଯେଉଁ ଭଲ ପାଇବା ଅଛି ତାକୁ କାଢ଼ି ଫୋପାଡ଼ି ଦେ। କାହିଁକି ନା ଏସବୁକୁ ଧରି ତୁ ଆମମାନଙ୍କ ସହିତ ଚଳିବା ତୋ ପାଇଁ ବହୁତ କଷ୍ଟ ହେଇଯିବ। ଯଶବନ୍ତ ବାବୁ ତାରିଣୀ ସହିତ କ'ଣ କରୁଛନ୍ତି ନ କରୁଛନ୍ତି ସେଇଟା ତାଙ୍କ ଭିତରର କଥା, ସେଥିରେ ଆମର ମୁଣ୍ଡ ଖେଳେଇବା କିଛି ବି ଆବଶ୍ୟକତା ନାହିଁ। କାରଣ ଯଶବନ୍ତ ବାବୁ ଯାହା କିଛି କରୁଛନ୍ତି ଭାବିଚିନ୍ତି ଯୋଉଟା ଠିକ୍ ସେଇଟା ହିଁ କରୁଛନ୍ତି। ତେଣୁ ଅନ୍ୟ କାହା ପାଇଁ ତୁ ଭାବିବା ବନ୍ଦ କର। ତାରିଣୀ ବିଷୟ ଏତେ ଚିନ୍ତା କରିବା ତୋର କୌଣସି ଆବଶ୍ୟକତା ନାହିଁ। ଯଦି ତୁ ତାରିଣୀ ସହିତ କୌଣସି ସମ୍ପର୍କ ରଖିବୁ ତାହେଲେ ଏ ପରିବାର ସହିତ ତୋର କୌଣସି ସମ୍ପର୍କ ଅଛି ବୋଲି ତୁ ଭୁଲିଯିବୁ। ଏଣିକି ନିଷ୍ପତ୍ତି ତୋ ହାତରେ। ମୋ ମତରେ ଅନ୍ୟ କାହା ପାଇଁ ନିଜ ସଂସାରରେ ନିଆଁ ଲଗେଇବା ଉଚିତ ନୁହେଁ। ବୋହୂ ହେଇକି ଅଛୁ, ବୋହୂ ହେଇକି ରହ। ଆଉ ଏ ଘର ଲୋକମାନଙ୍କର ଭଲ ଚିନ୍ତା କର। ଦୁନିଆ ଲୋକଙ୍କର ଭଲ ଚିନ୍ତା କରିବା ପାଇଁ ତୁ ଠିକା ନେଇନୁ।
ଏବେ ଯା ଏଠୁ।